ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଏମ୍ଜିକେକୁ। ତ ଆପଣମାନଙ୍କ ପାଇଁ ନେଇ ଆସିଛି 10ଟି ପ୍ରଶ୍ନ। ତ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ ହେଲା, ସାଇକେଲର ଉଦ୍ଭାବନ କିଏ କରିଥିଲେ? ପୁଣି ଥରେ କହି ରଖୁଛି, ସାଇକେଲର ଉଦ୍ଭାବନ କିଏ କରିଥିଲେ? Option A Marconi, option B Macmillan, option C Henry Seeley, option D Waterman. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ମ୍ୟାକମିଲନ। ପରବର୍ତ୍ତୀ ପ୍ରଶ୍ନ, ମହାନଦୀର ଦୈର୍ଘ୍ୟ କେତେ kilometre? Option A 2525 kilometre, option B 1235 kilometre, option C 1321 kilometre, option D 890 kilometre. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି 890 କିଲୋମିଟର। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି 890 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, କୃଷକ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ଜାନୁଆରୀ 15, ଅପସନ୍ ବି ଅଗଷ୍ଟ 16, ଅପସନ୍ ସି ଫେବୃଆରୀ 17, ଅପସନ୍ ଡି ଡିସେମ୍ବର 23। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଡିସେମ୍ବର 23। ପରବର୍ତ୍ତୀ ପ୍ରଶ୍ନ, ଶୂନର ଆବିଷ୍କାର କେଉଁ ଦେଶରୁ ଆରମ୍ଭ ହୋଇଥିଲା? Option A Russia, option B Bharat, option C America, option D Japan. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଭାରତ। ପରବର୍ତ୍ତୀ ପ୍ରଶ୍ନ, ଏଲଜିର ଫୁଲ୍ ଫର୍ମ କ'ଣ? ପୁଣି ଥରେ କହି ରଖୁଛି, ଏଲଜିର ଫୁଲ୍ ଫର୍ମ କ'ଣ? ଏହି ପ୍ରଶ୍ନ ପାଇଁ କୌଣସି ଅପସନ୍ ଦିଆଯିବ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ନିଜେ ଏହାର ଉତ୍ତର କହିବେ। ତ ଆପଣଙ୍କ ପାଇଁ ସମୟ ରହିଲା 5 ସେକେଣ୍ଡ। ଏହାର ସଠିକ୍ ଉତ୍ତର ହେଲା ଲକି ଗୋଲ୍ଡ ଷ୍ଟାର। ହଁ ଫ୍ରେଣ୍ଡସ୍, ପୁଣି ଥରେ କହି ରଖୁଛି, ଏହାର ସଠିକ୍ ଉତ୍ତର ହେଲା ଲକି ଗୋଲ୍ଡ ଷ୍ଟାର। ପରବର୍ତ୍ତୀ ପ୍ରଶ୍ନ, ଲୌହ ମାନବ ବୋଲି କାହାକୁ କୁହାଯାଏ? Option A Jawaharlal Nehru, option B Mahatma Gandhi, option C Sardar Vallabhbhai Patel, option D Subhash Chandra Bose. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ରାମଚନ୍ଦ୍ର କେତେ ବର୍ଷ ବନବାସ ଯାଇଥିଲେ? ପୁଣି ଥରେ କହି ରଖୁଛି, ଶ୍ରୀ ରାମଚନ୍ଦ୍ର କେତେ ବର୍ଷ ବନବାସ ଯାଇଥିଲେ? ଅପସନ୍ ଏ 12 ବର୍ଷ, ଅପସନ୍ ବି 10 ବର୍ଷ, ଅପସନ୍ ସି 13 ବର୍ଷ, ଅପସନ୍ ଡି 14 ବର୍ଷ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି 14 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, କବି ସୂର୍ଯ୍ୟ ବୋଲି କାହାକୁ କୁହାଯାଏ? ପୁଣି ଥରେ କହି ରଖୁଛି, କବି ସୂର୍ଯ୍ୟ ବୋଲି କାହାକୁ କୁହାଯାଏ? Option A Baladev Rath, option B Upendra Bhanja, option C Jagannath Das, option D Sarala Das. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ବଳଦେବ ରଥ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ମହାବାତ୍ୟା ସୃଷ୍ଟି ହୋଇଥିଲା? ଅପସନ୍ ଏ 1835 ମସିହା, ଅପସନ୍ ବି 1891 ମସିହା, ଅପସନ୍ ସି 1999 ମସିହା, ଅପସନ୍ ଡି 1972 ମସିହା। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି 1999 ମସିହା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ମଣିଷ ପରି ହସିପାରେ? ପୁଣି ଥରେ କହି ରଖୁଛି, କେଉଁ ଜୀବ ମଣିଷ ପରି ହସିପାରେ? ଅପସନ୍ ଏ ମାଙ୍କଡ଼, ଅପସନ୍ ବି ଗଧିଆ, ଅପସନ୍ ସି ଭାଲୁ, ଅପସନ୍ ଡି ଘୋଡ଼ା। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଘୋଡ଼ା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ଆପଣମାନଙ୍କ ସାଙ୍ଗ ସହିତ ସେୟାର କରନ୍ତୁ ଏବଂ ବେଲ୍ ଆଇକନ୍ ବଟନକୁ କ୍ଲିକ୍ କରିଦିଅନ୍ତୁ। ନମସ୍କାର।